ଠାକୁରଙ୍କ ପଇସା ଗୁଡ଼ାକ, ସେବାୟତ ଗୁଡ଼ାକ ଏମିତି ଯଦି ଖାଇଯିବେ, ତାହେଲେ ଲୋକଙ୍କର ବିଶ୍ୱାସ ଉଡ଼ିଯିବ ଭଗବାନଙ୍କ ପ୍ରତି। ଆଜି ବାହାରିଲାଣି ବଦ୍ରିନାଥରେ ଖାଇଛନ୍ତି, କେଦାରନାଥରେ ଖାଇଛନ୍ତି, ଆଜି ମୁଁ ନ୍ୟୁଜରେ ଦେଖିଲି।
ଏକ ବଡ଼ ଅଭିଯୋଗ।
ଆରେ, ରାମଙ୍କ ନାଁରେ ଆମେ ସମସ୍ତେ ପଇସା ଦେଇଥିଲୁ। ମୁଁ 5000 ଦେଇ ରସିଦ ରଖିଛି। 30 ବର୍ଷ ତଳେ ଇଟା ଦିଆ ହେଇଥିଲା। ସେ ପଇସାକୁ ଖୋଳ କରିଦେଇଛନ୍ତି କେତେକ ବ୍ୟବସାୟୀ ଟ୍ରଷ୍ଟି ବୋର୍ଡ, ଜେଲ ଗଲେଣି। ଆଉ ଅନୁସନ୍ଧାନ କରାଯାଉ, ଆହୁରି କେତେ ପଇସା କିଏ ଖାଇଛନ୍ତି। ଏବଂ ଆଜି ବାହାରିଲାଣି ବଦ୍ରିନାଥରେ ଖାଇଛନ୍ତି, କେଦାରନାଥରେ ଖାଇଛନ୍ତି, ଆଜି ମୁଁ ନ୍ୟୁଜରେ ଦେଖିଲି। ଠାକୁରଙ୍କ ପଇସା ଗୁଡ଼ାକ, ସେବାୟତ ଗୁଡ଼ାକ ଏମିତି ଯଦି ଖାଇଯିବେ, ତାହେଲେ ଲୋକଙ୍କର ବିଶ୍ୱାସ ଉଡ଼ିଯିବ ଭଗବାନଙ୍କ ପ୍ରତି। ତେଣୁ କେଦାରନାଥ, ବଦ୍ରିନାଥ ଏବଂ ଏଠି ସିବିଆଇ ଇନକ୍ୱାରି କରି, ରେଡ୍ କରି ଯୋଉ ଅର୍ଥ ଏମାନେ ଆତ୍ମସାତ କରିଛନ୍ତି ରାମଙ୍କ ନାଁରେ, କେଦାରନାଥଙ୍କ ନାଁରେ, ବଦ୍ରିନାଥ ନାଁରେ, ଭରଣ କରାଯାଉ ଏବଂ ଲୋକଙ୍କୁ ଭକ୍ତି ପୂଜା କରିବା ପାଇଁ ସୁଯୋଗ ଦିଆଯାଉ।
ଗୋଟେ।